ପରବର୍ତ୍ତୀ କାର୍ଯ୍ୟକ୍ରମ ଆମର ଆଲୋଚନାର କାର୍ଯ୍ୟକ୍ରମ। ଆଜି ଗୋଟେ ସୁନ୍ଦର ବିଷୟ ରହିଛି, ଆଲୋଚନାର ବିଷୟ ସମର୍ପଣ। ମାଙ୍କର ଗୋଟିଏ ମେସେଜ ପଢୁଛି। ତୁମେ ଯଦି ଆନ୍ତରିକତାର ସହ ପୂର୍ଣ୍ଣ ରୂପେ ଏହି ସମର୍ପଣର ପଥ ଗ୍ରହଣ କର, ତେବେ ଆଉ କୌଣସି ବିପଦ କିମ୍ବା ଗୁରୁତର ଅସୁବିଧାର ରହେ ନାହିଁ। ଅପା ଭାବିପ୍ରିୟା ଅପାଙ୍କୁ ଦିଆଯାଇଛି ଏଇ ଦାୟିତ୍ୱ ବିଷୟଟିର। ଅପାଙ୍କୁ ନିବେଦନ କରୁଛି, ଅପା ଏ ସମର୍ପଣ ବିଷୟ ଉପରେ ଆଲୋଚନା କରନ୍ତୁ। ଭାବିପ୍ରିୟା ଅପା।
ମା କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଚରଣ କମଳରେ ଅଶେଷ ପ୍ରଣାମ। ପୂଜ୍ୟ ରଘୁ ଭାଇଙ୍କୁ ମୋର ଗଭୀରତମରୁ ପ୍ରଣାମ, ଅନୁ ଅପାଙ୍କୁ ପ୍ରଣାମ, ସମସ୍ତ ଦିବ୍ୟ ଆତ୍ମା ମାନଙ୍କୁ ମୋର ପ୍ରଣାମ। ସମର୍ପଣ ଅର୍ଥ ସୌମ୍ୟ ଯୁକ୍ତ ଅର୍ପଣ, ସବୁ ଦେଇଦବା, ବିଶାଳତା, ବୃହତ୍ତର। ସମର୍ପଣ ସାମଗ୍ରିକ ସବୁ କିଛି। ସମର୍ପଣର ଅର୍ଥ ହେଲା ଏହି ଯୋଉ ପୂର୍ଣ୍ଣ ଯୋଗ ସମର୍ପଣରୁ ଆରମ୍ଭ, ଆଉ ସମର୍ପଣ ହିଁ ସିକ୍ରେଟ ଏହି ଯୋଗର। ନିଜେ ନିଜର ଯାହା କିଛି ଅଛି, ଚେତନାର ପ୍ରତ୍ୟେକ ସ୍ତର, ପ୍ରତ୍ୟେକ ବୃତ୍ତିକୁ ଭଗବାନଙ୍କ ପାଖରେ, ଭାଗବତୀ ଶକ୍ତିଙ୍କ ପାଖରେ ଦେଇଦବା। ଜଣେ ଯେତେବେଳେ ସେ ନିଜର ସବୁ କିଛି ବିନା ସର୍ତ୍ତରେ, ବିନା ବାଧାରେ ଦେଇଦିଏ, ସେ ଭଗବାନଙ୍କର ହେଇଯାଏ। ବିନା ଦାବିରେ ଦେଇଦିଏ। ଯେତେବେଳେ ଆମେ କୁଣ୍ଠିତ ଭାବରେ ଦେଇଥାଉ, ସେତେବେଳେ ଶକ୍ତିକୁ ଗ୍ରହଣ କରିବାର ଅସମର୍ଥ ହୋଇଥାଉ। ଆମେ ଅତିମାନସ ରୂପାନ୍ତରକାରିଣୀ ମହାଶକ୍ତିକୁ ଗ୍ରହଣ କରିବା ପାଇଁ ସମର୍ଥ ହେବାକୁ ଚାହୁଁଛୁ ଯେତେବେଳେ, ସମର୍ପଣ ହିଁ ମୂଳ ସତ୍ୟ, ମୂଳ ଭିତ୍ତି। ଆମେ କଣ ଜାଣିବା ଉଚିତ, ଆମେ କଣ କରିବା ଉଚିତ, ଆମେ କଣ ହେବା ଉଚିତ, ତାହା ସମର୍ପଣ ଦ୍ଵାରା ହିଁ ସମ୍ଭବ ହୋଇଥାଏ। ତେଣୁ ଆମେ ଏପର୍ଯ୍ୟନ୍ତ ନିଜକୁ ଜାଣିପାରିନୁ, ଦୃଢ ହୋଇପାରୁନୁ, ଟଳମଳ ହେଉଛୁ, ଆମର କୋଉଠି ନା କୋଉଠି କୁଣ୍ଠା ଅହଂ ରହିଯାଉଛି। ତେଣୁ ସମ୍ପୂର୍ଣ୍ଣ ଭାବେ ନିଜକୁ ଦେବା ମାନେ ବିଲେଇ ଛୁଆ ଭଳି ଆମେ ସମ୍ପୂର୍ଣ୍ଣ ସମର୍ପଣ କରିବା। ମାଙ୍କଡ଼ ଛୁଆଟି ସେ ମାକୁ ଧରିଥାଏ, କିନ୍ତୁ ବିଲେଇ ଛୁଆଟି ସେ ନିଜକୁ ଦେଇ ଦେଇଥାଏ, ମା ତାକୁ ଧରିଥାଏ। ମାନେ ମୋର କହିବାର ଅର୍ଥ ହେଲା, ଆମେ ତ ବିଲେଇ ଛୁଆ ନୁହଁ ନା, ଆମ ଭିତରେ ଅହଂ, କ୍ରୋଧ, କାମନା, ବାସନା ସବୁ କିଛି ରହିଛି, ସମଗ୍ର ସତା ବିକ୍ଷିପ୍ତ। ତେଣୁ ବିଲେଇ ଛୁଆଟି ଜନ୍ମରୁ ସମର୍ପିତ। ତେଣୁ ଆମକୁ ପ୍ରଚେଷ୍ଟା କରିବାକୁ ପଡିବ, ପ୍ରୟାସ କରିବାକୁ ପଡିବ ବାର ବାର, ତାହେଲେ ଆମର ସବୁ ସମର୍ପଣ କରିପାରିବା। ସବୁର ମାନେ ହେଲା ତୁମକୁ ଯାହା ଦିଆଯାଇଛି, ପାର୍ଥିବ ସମ୍ପଦ, ପରିବାର, ଧନ ସମ୍ପତ୍ତି, ବୃତ୍ତି, ଚାକିରି ତୁମକୁ ଦିଆଯାଇଛି, ଭଗବାନ ହିଁ ଦେଇଛନ୍ତି, ତୁମର ନିଜର ନୁହେଁ କିଛି, ତୁମ ଦାୟିତ୍ୱରେ ସିଏ ଅଛି, ତୁମେ ତାକୁ ନିଜର ବୋଲିକି ଭାବୁଛ। ତେଣୁ ଆମେ ତାକୁ ଯେତେବେଳେ ଭଗବାନଙ୍କୁ ଦେଇଦବା, ସେ ତାହା ହିଁ ସମର୍ପଣ। ପାର୍ଥିବ ସମ୍ପଦ ମାନେ ମୋ ଘର ଦ୍ୱାର, ମୋର ଜମି ବାଡି, ବ୍ୟାଙ୍କ ବାଲାନ୍ସ, କୋଠା, ବିଲ୍ଡିଂ, ଗାଡି, ଯାହା ସବୁ ଧନ ସମ୍ପତ୍ତି ଯାହା ସବୁ ଅଛି, ପରିବାର, ଜାଗା, ସବୁ କିଛି, ପରିବାରର ଯେତେ ସବୁ ଆମର ପିଲା ଛୁଆ, ଆମର ଯାହା ଯିଏ ସବୁ ଅଛନ୍ତି, ସବୁକୁ ଆମେ ମାଙ୍କୁ ଦେଇଦେବା। ସିଏ ହିଁ ଦେଇଛନ୍ତି, ଆମେ କିଛି ବି ଆମ ପାଖରେ କିଛି ବି ଆମେ ନିଜେ ସୃଷ୍ଟି କରିନୁ। ତେଣୁ ଏସବୁ ଭଗବାନଙ୍କର। ଆମେ କହୁଛୁ ମୋ ପରିବାର, ମୋ ବାପା ମା, ମୋ ପୁଅ ଝିଅ, ମୋ ବନ୍ଧୁବାନ୍ଧବ, ଏସବୁ ମୋର। ଯେତେବେଳେ ଆମେ ମୋର କହିଦଉଛୁ, ସେତେବେଳେ ଆମର ଅହଂ କାମ କରିଯାଉଛି। ତେଣୁ ମୋର ଯେତେବେଳେ ଭାବୁଛୁ, ସବୁ ଭଗବାନଙ୍କଠାରୁ ଆମେ ଦୂରେଇ ଯାଉଛୁ। ତେଣୁ ଯେତେବେଳେ ଆମେ ଯେଉଁ କାର୍ଯ୍ୟ କରୁଛୁ, ଯେଉଁ ଜୀବିକା କରୁଛୁ, ଚାକିରି କରୁଛୁ, ସବୁ ଯେତେବେଳେ ଭଗବାନଙ୍କ ପାଖରେ ଅର୍ପଣ କରିଦେବା, ଆମର ଦାୟିତ୍ୱ କଣ? ନିସ୍ୱାର୍ଥପର, ନିରଅହଙ୍କାର, କାମନା ବାସନା ନ ରଖି କର୍ତ୍ତବ୍ୟ କରିବା, ଆନ୍ତରିକତା ଭାବରେ କିନା ଆମେ କର୍ତ୍ତବ୍ୟ କରିବା, ତାଙ୍କ ଦ୍ଵାରା, ତାଙ୍କ ପାଇଁ, ତାଙ୍କର ହୋଇ, ଏ ସବୁ ତାଙ୍କର, ବାହ୍ୟତ ବୋଲି ନୁହେଁ, ଆନ୍ତରରୁ ଭାବ। ଆମେ ଖାଲି ସେତିକି ନୁହଁ, ଆମ ଭାବନା, ଆମେ ସମସ୍ତେ କଣ କରୁଛୁ ନା କ୍ୟାରେକ୍ଟର ବା ଆମର ଯୋଉ କ୍ୟାରେକ୍ଟର ଭିତରେ ରହିଯାଉଛୁ। ଆମ ସମସ୍ତଙ୍କର ଯୋଉ ପରିବାରରୁ ଆରମ୍ଭ କରି ଯାହା ଦୃଶ୍ୟମାନ ହେଉଛି, ସବୁ ତାରି ଭିତରେ ଆମେ ରହିଯାଉଛୁ। ଆମେ ସେଇ ପରିବାରକୁ ଦେଇଦବା ଭଗବାନଙ୍କୁ। ତେଣୁ ସେ ଯାହା ସବୁ ବୃତ୍ତି ଫୁର୍ତ୍ତି ଯାହା କରୁଛୁ, ହେ ମା ତୁ ହିଁ ଦେଇଛୁ, ମୁଁ କେବଳ ଗୋଟେ ଟ୍ରଷ୍ଟି ହେଇକି ତାକୁ ଜଗିଛି, ଆଉ ସେଇ କର୍ତ୍ତବ୍ୟ ମତେ ଏତିକି ଶକ୍ତି ଦେ, ତୋ ଯୋଉ ଦାୟିତ୍ୱ ଦେଇଛୁ ମୁଁ ତାକୁ ଭଲରେ ଭଲରେ ତୋ କର୍ତ୍ତବ୍ୟ ଭାବିକି, ତୋ କାମ ଭାବିକି ମୁଁ ସମର୍ପଣ କରିଚାଲେ।
ତୁମେ ଯାହା ଭାବୁଛ, ତୁମେ ଯାହା କରୁଛ, ତୁମେ ଯାହା କାର୍ଯ୍ୟ କରୁଛ, ତୁମ ଚିନ୍ତା, ଚେତନା, ଭାବନା ସବୁକୁ ସମର୍ପଣ କରିବା। ଭାବିବା ହେଉଛି ମନର କର୍ମ, କହିବା କରିବା ଶାରୀରିକ କର୍ମ, ନିତ୍ୟ କର୍ମ, ନିମିତ୍ତ କର୍ମ, ପୂଜା ଆର୍ଚନା ଯାହା ସବୁ କରୁଛ। ତେଣୁ ପାଇଖାନା ସଫା କତରୁ, ଗାଧେଇବା କତରୁ, ଖାଇବା କତରୁ, ଦାନ୍ତ ଘଷିବା ପର୍ଯ୍ୟନ୍ତ ସବୁକୁ ଭଗବାନଙ୍କୁ ସ୍ମରଣ କରିକି ଆମେ ସମର୍ପଣ କରିବା। ସିଏ କରୁଛନ୍ତି, ତାଙ୍କ ପାଇଁ କର୍ମ ହେଉଛି। ଆମେ ଅପୂର୍ଣ୍ଣତାରେ ଅଛୁ, ପୂର୍ଣ୍ଣତା ହିଁ ଆମର ଲକ୍ଷ୍ୟ, ତାହା ହିଁ ଆମର ସମର୍ପଣ କରି ଆମର ଲକ୍ଷ୍ୟ ସାଧନ କରିବା। ତୁମେ ଯୋଉ ଭଳି ଭାବରେ ଅଛ ସେଇଭଳି ଭାବରେ ନିଜକୁ ଦିଅ। ନିଜକୁ ସଫାସୁତୁରା କରି ନୁହେଁ କି ସଜବାଜ ହୋଇ ନୂଆ ଡ୍ରେସ ପୋଷାକ ପିନ୍ଧି, ମାନେ ଏସବୁ ପିନ୍ଧିକି ଆମେ ଦବା କଥା କହୁନାହାନ୍ତି। ଆମ ଭିତରଟା ଯୋଉ ଭଳିଆ, ମନ୍ଦିରଟା ସୁନ୍ଦର, ଆମ ଶରୀରଟା ସୁନ୍ଦର କେତେବେଳେ ହୁଏ? ଯେତେବେଳେ ଆମେ ସବୁକୁ ନେଇକି ଭଗବାନଙ୍କୁ ଦେଇଦଉ, ଅଳିଆ ଆବର୍ଜନା ସବୁକୁ ଯେତେବେଳେ ପରିଷ୍କାର କରିଦଉ, ସେତେବେଳେ ମନ୍ଦିରରେ ଶୁଦ୍ଧତା ଆସିଥାଏ। ଆଉ ଯେତେବେଳେ ଆମ ଭିତରର ଅଳିଆ ଆବର୍ଜନା ଯାହା ଅଛି ଆମେ ଯେତେବେଳେ ଭଗବାନଙ୍କୁ ଅର୍ପଣ କରିଦେବା, ସେତେବେଳେ ହିଁ ଆମ ମନ୍ଦିରଟା, ଆମ ଶରୀରଟାର ଶୁଦ୍ଧତା ଆସିବ। ତେଣୁ ଆମେ ତୁମେ ଯେପରି ଅଛ ମାନେ କଣ, ମାନେ ତୁମ ଭିତର ଯୋଉ ଭଳିଆ ଅଛି ଓପନ କର, ମାଙ୍କ ପାଖରେ ଓପନ କର। ଆମେ ଯେତେବେଳେ ଭାବନାକୁ ଡାକୁ, ଆମେ ଯେତେବେଳେ ଭାବରେ ଭଗବାନଙ୍କୁ ଡାକୁଛୁ, ସେତେବେଳେ ଆମେ କଣ କରୁଛୁ? ଯେତେବେଳେ ଯୋଗ କରିବାକୁ ମନୋବୃତ୍ତି ଧରିଛୁ, ଆମେ ଭଗବାନଙ୍କୁ ପାଇବାକୁ ଇଚ୍ଛା କରୁଛୁ, ସେତେବେଳେ ଆମ ପାଖରେ ନିମ୍ନ ପ୍ରକୃତି, ବିରୋଧୀ ଶକ୍ତି, ବାଧାବିଘ୍ନ, ସେମାନେ ଆମ ଶରୀରରେ ଅପୂର୍ଣ୍ଣତା ଅଛନ୍ତି, ସେମାନେ କଣ କରନ୍ତି? ଆମକୁ ବାଧା ଦିଅନ୍ତି। ତେଣୁ ସେମାନେ ଆମ ଭିତରେ ହୃଷ୍ଟପୁଷ୍ଟ ହୁଅନ୍ତି। ଯେତେବେଳେ ଆମେ ଭଗବାନଙ୍କୁ ନ ଡାକୁ, ସେତେବେଳେ ସେମାନେ ତାଙ୍କର ଯୋଉ ଏରିଆଟାକୁ ବିସ୍ତାର କରନ୍ତି, ଆଉ ସେମାନେ ସେଠି ତାଙ୍କର ହିଁ ଗତି ଚାଲିଥାଏ। ତେଣୁ ଆମେ ଯେତେବେଳେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ, ସେତେବେଳେ ସେ କଣ ହୁଏ? ସେତେବେଳେ ସେମାନେ ପରିବର୍ତ୍ତନ ହବା ପାଇଁ ଚେଷ୍ଟା କରନ୍ତି। ତେଣୁ ଆମ ଭିତରର ଈର୍ଷା, ଦୋଷ, କ୍ରୋଧ, ଲୋଭ, ଦାବି, କ୍ଷୁଧା, ଉତ୍ତେଜନା, ସ୍ୱାର୍ଥପରତା, ଅହଙ୍କାର, ଗର୍ବ, ଏଗୁଡିକ ଯାହା ବି ଅଛି ଆମେ ସ୍ୱୀକାର କରିବା, ଖୋଲିକି ଦେଖେଇବା, ମାଙ୍କୁ ସେହିଭଳି ଭାବରେ ନିଜକୁ ସମର୍ପଣ କରିବା। ଭିତରଟା ଅମାର୍ଜିତ ଅଛି, ତାକୁ ରୂପାନ୍ତର କରିବାକୁ ମା ଆସିଛନ୍ତି। ଦେଖନ୍ତୁ, ଆମେ ଯଦି ଡାକ୍ତର କତିକି ଯାଉଛୁ, ରୋଗଟିଏ ନ ଦେଖାଉଛୁ, ସେ ଭଲ କରିପାରିବ କି? ପାରିବନି। ଯେତେବେଳେ ଆମେ ନିଜର ଦୋଷ ତ୍ରୁଟି ଗୁଡାକ ନ ଦେଖେଇବା, ସେତେବେଳେ ମା କେମିତି ଆମକୁ ଶୁଦ୍ଧ କରିବେ? ତାଙ୍କୁ ଦେଖେଇବା ହିଁ ଆମର କର୍ତ୍ତବ୍ୟ। ତେଣୁ ରୋଗ ଆସିଛି ତ ତାକୁ ଆମେ ଔଷଧ ଖାଉଛୁ। ତେଣୁ ଆମର ଯାହା ସବୁ ଅଳିଆ ଆବର୍ଜନା ଅଛି ତ ମା ହିଁ ଶୁଦ୍ଧ କରିବେ। ତୁମେ ଯୋଉ ଭଳିଆ ଅଛ, ଛଳନା କର ନାହିଁ। ବାହାରେ ଗୋଟେ ରୂପ, ଭିତରେ ଗୋଟେ ରୂପ ହୋଇ ବାହାନା କର ନାହିଁ। ତେଣୁ ଅରିଜିନାଲ ଆମେ ଯାହା ସେହିଭଳିଆ ରୂପରେ ଆମେ ମାଙ୍କୁ ଦେବା। ଏହା ସମର୍ପଣର ପୂର୍ଣ୍ଣତା। ପ୍ରଥମେ ମନକୁ ସମର୍ପଣ କର, ତା ଭିତରେ ଯେତେ ଭାବନା ତାକୁ ସମର୍ପଣ କର। ମନ ସହଜରେ ସମର୍ପଣ ହୁଏ ନାହିଁ। ସେ ଏକଜିଦିଆ, ସେ ନିଜର କର୍ତ୍ତୃତ୍ୱ ଜାହିର କରିବାକୁ ଚାହେଁ, ଅହଙ୍କାର ତା ଭିତରେ ଅଛି, ଅଭିମାନ ଅଛି। ପ୍ରଥମେ ମନକୁ ସମର୍ପଣ କର। ଶ୍ରୀ ଅରବିନ୍ଦ କହିଛନ୍ତି, ତୁମକୁ ଦେଇଛି ମୋ ମନ, ଯେଉଁଥିରେ ଖୋଲାଯିବ ମାନସ ଅଳିନ୍ଦ। ତୁମକୁ ଦେଇଛି ମୁଁ, ତୁମକୁ ମୁଁ ଦେଇଛି ଇଚ୍ଛା, ବନିବାକୁ ତୁମରି ସଂକଳ୍ପ। ମନଟା ଦେଇଛି ତୁମର କାର୍ଯ୍ୟାଳୟ ହେବ। ମୋ ପାଇଁ ମୋ ମନ କିଛି କରିବ ନାହିଁ, କେବଳ ଭଗବାନ ପାଇଁ କରିବ। ମନରେ ଯେଉଁ ଇଚ୍ଛା ଆସୁଛି ସେ ସଂକଳ୍ପରେ ପରିଣତ ହେଉ। ପ୍ରଭୁ ଓ ମା, ଇଚ୍ଛା ଯାହା ଆମର ଇଚ୍ଛା ତାହା ହିଁ ତୁମ ଇଚ୍ଛା ହେଉ, ବା ତୁମ ଇଚ୍ଛା ହିଁ ଆମ ଇଚ୍ଛା ହେଉ। ତେଣୁ ହୃଦୟ ଭିତରେ ମନ୍ଦ ଭାବନା, ଭଲ ଭାବନା ସବୁ ଆସେ। ହୃଦୟକୁ ସମର୍ପଣ କରିବା। କାମନା ବାସନା ଏସବୁ ଆସୁଛି, ଆମେ ହୃଦୟକୁ ସମର୍ପଣ କରିବା, ପ୍ରାଣକୁ ସମର୍ପଣ କରିବା। କାମନା ବାସନା ଲାଳସା ଯାହା ବି ଅଛି ଆସିବ, ସ୍ୱାଭାବିକ ଆସିବ। କାରଣ ଆମେ ନିମ୍ନ ପ୍ରକୃତିରୁ ନିମ୍ନରୁ ଉପରକୁ ଉଠୁଛୁ। ଆମେ ଚିହ୍ନିବା ସେମାନଙ୍କୁ, ମୁକ୍ତି ଦବା, ରୂପାନ୍ତର କରିବା। କାହିଁକି ନା ଆମେ ଯଦି ତାଙ୍କୁ ନ ଚିହ୍ନିବା, ରୂପାନ୍ତର କେମିତି କରିବା? ଯଦି ଖରାପଟା ଅଛି ଆମେ ଚିହ୍ନିଲେ ତ ଭଲ ହବା। ଆମର ଏଇ ବଦଗୁଣ ଅଛି, ସଦ୍ଗୁଣ କେତେବେଳେ ହବ? ଯେତେବେଳେ ମୁଁ ତାକୁ ଚିହ୍ନି ପାରିବି। ଦେଖନ୍ତୁ, ମୁଁ ଗୋଟେ କଥା କହୁଛି, କଂସ ଆସିଥିଲା, ରାବଣ ଆସିଥିଲା, ସେମାନେ କଣ ଜାଣିନଥିଲେ ଆମେ ଏଠି ମରିବୁ ବୋଲିକି? ସେମାନେ ମୁକ୍ତି ପାଇଁ ଆସିଥିଲେ। ସେଇମାନ ଆସିଥିଲେ, ଭଗବାନ ତାଙ୍କୁ ଧ୍ୱଂସ, ମାନେ ତାଙ୍କ ସହିତ ମୁକ୍ତି ପାଇଗଲେ, ତାଙ୍କ ତାଙ୍କୁ ଭଗବାନ ମୁକ୍ତି ଦେଇଦେଲେ। ସେମାନେ ଆସିଛନ୍ତି ଏଇ ରାଗ, କ୍ରୋଧ, ଅହଙ୍କାର, ଲୋଭ ଯେତେ ସବୁ ଆସିଛନ୍ତି, ଅଳିଆ ଆବର୍ଜନା ଅଳନ୍ଦୁ ଆମ ଭିତରେ ଅଛନ୍ତି, ସେ କେବଳ ମୁକ୍ତି ପାଇଁ, ରୂପାନ୍ତର ପାଇଁ ଅଛନ୍ତି। ଯେତେବେଳେ ପର୍ଯ୍ୟନ୍ତ ଆମେ ସଚେତନ ହେଇନଉ, ସେତେବେଳେ ପର୍ଯ୍ୟନ୍ତ ସେମାନେ ରୂପାନ୍ତର ହେଇପାରିବେ ନାହିଁ। ତେଣୁ ସେମାନେ ବାଧା ଦଉଛନ୍ତି ମାନେ ଆପଣମାନେ ଆମେମାନେ ସମସ୍ତେ ଜାଣିବା ଦରକାର, ସେଇଟା ହିଁ ଆମର ରାସ୍ତା, ସେଇ ବାଧାଟା ହିଁ ଆମର କଠିନତା, ଆଉ ସେଇ ବାଧା, ସେଇ କଣ୍ଟା ଝଟା ଦେଇକି ହିଁ ଆମେ ପାର କରିପାରିବା। ଯେତେବେଳେ ଗୋଟେ ଭଲ କାମ କରିବାକୁ ଯିବା, ସେତେବେଳେ ବାଧା ଆସିବ। ତେଣୁ ସେତେବେଳେ ସେ ଯେତେବେଳେ ବାଧା ଆସୁଛି ଜାଣିବ, ଭାବି ନବ ସେଇ ରାସ୍ତାଟା ହିଁ ଭଗବାନଙ୍କ ରାସ୍ତା। ତେଣୁ ଆମର ଶରୀର ଦ୍ଵାରା କର୍ମ ହେଉଛି, ଶରୀରକୁ ସମର୍ପଣ କରିବା। ଆଳସ୍ୟ, ଜଡତା ସେ ରୂପାନ୍ତର ହେବ, ମୂଢତା ଏସବୁ ରୂପାନ୍ତର ହେବ। ଦେଖୁନାହାନ୍ତି, ଆମେ ଆଗରେ କଣ କରୁଥିଲେ? 6ଟା 7ଟା ପର୍ଯ୍ୟନ୍ତ ଶୋଇଯାଉଥିଲେ। ଏବେ ଏମିତି ମାଙ୍କ ପ୍ରେମରେ ଉବୁଟୁବୁ ହେଲୁଣି ଯେ 4ଟା, 4:30, 5ଟା ଭିତରେ ଉଠି ପଡୁଛୁ। ଆମର ମୂଢତା ଆଉ ଅଛି କି? ରୂପାନ୍ତରିତ ହଉଛି, ଆମ ଆଳସ୍ୟତା ରୂପାନ୍ତରିତ ହଉଛି। ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ, ଆମେ ସମର୍ପଣ ଶିଖୁଛୁ, ଆଉ ମାଙ୍କୁ ହିଁ ପ୍ରେୟାର କରିକି ଆମେ କରୁଛୁ, ଚେଷ୍ଟା କରୁଛୁ। ସେଇଟା ହିଁ ଆମ ପ୍ରୟାସ। କାରଣ ଆମେ ବିଲେଇ ଛୁଆ ନୁହଁ, ଆମେ ବିଲେଇ ଛୁଆର ଭାବ ଆଣିବା ଯେ ସେଇ ସମର୍ପଣ ଆମେ ମାଙ୍କୁ ଡାକିବା, କିନ୍ତୁ ଆମକୁ ପ୍ରୟାସ କରିବାକୁ ପଡିବ। ବ୍ୟକ୍ତିତ୍ୱକୁ ନ୍ୟୁନ ବା ଦୁର୍ବଳ କରିବା ନାହିଁ କି ମୁଁ କରିପାରିବିନି, ମୋ ଦ୍ଵାରା ହବ ନାହିଁ। ସମସ୍ତେ ୟୁନିକ୍, ସମସ୍ତେ କରିପାରିବେ, ସମସ୍ତଙ୍କ ଠାରେ ଭରପୁର ଗୁଣ ଅଛି, କିନ୍ତୁ ଆମକୁ ଚିହ୍ନିବାକୁ ପଡିବ। ସମର୍ପଣ କଲେ ସବୁ, ଆମେ ଯେତେବେଳେ ସମର୍ପଣ କରିଦିଉ, ଭଗବାନ ସବୁ ନେଇଯାଆନ୍ତିନି, ସେ ଆମକୁ ଦେଇ ଦିଅନ୍ତି, ଆଉ ବିପୁଳ ପରିମାଣରେ ଦିଅନ୍ତି। ତୁମର ସବୁ ବଢି ଯାଇଥାଏ, ତୁମ ଚିନ୍ତା, ଚେତନା, ଭାବନା ସବୁର ବିସ୍ତାର ହେଇଯାଏ, ବ୍ୟାପକ ହେଇଯାଏ, ଶାରୀରିକ ମାନସିକ ସବୁ କିଛି ବୃଦ୍ଧି। ତେଣୁ ଆମେ କେବଳ ଭଗବାନଙ୍କୁ ପ୍ରାର୍ଥନା କରିବା। ଅନ୍ୟ ପାଖରେ ଏହା ଦୃଢ କିନ୍ତୁ ସକ୍ରିୟଶୀଳ କରିବା। ତେଣୁ ତାପରେ ତୁମର ସଫଳତା କେତେ ବଢିଆ। ଯେତେବେଳେ ଆମେ ସମର୍ପଣ କରୁଛୁ, ଆମକୁ ବଢିଆ ଲାଗୁଛି ନା? ଆମେ ଯେତେବେଳେ ଗୋଟେ ପାଠଚକ୍ରରେ ବସୁଛୁ, ଶୁଣୁଛୁ, ସମସ୍ତଙ୍କୁ ଶାନ୍ତି ତୃପ୍ତି ମିଳୁଛି। ତେଣୁ ସମର୍ପଣ କରିବାକୁ ତାହେଲେ ଆମେ କାହିଁକି କୁଣ୍ଠିତ ହବା? ଯେତେବେଳେ କୁଣ୍ଠିତ ଭାବ ଆସିଥାଏ ନା, ସେତେବେଳେ ଦ୍ୱିଧା ଆସିଥାଏ, ଭାବନା ଆସେ ନାହିଁ ସମର୍ପଣରେ, ସମର୍ପଣ ଭଙ୍ଗ ହୋଇଯାଇଥାଏ। ତେଣୁ ତୁମେ ଅନୁଭବ କର ଯେ ସମର୍ପଣ ଦ୍ଵାରା କିଛି ନେଇଯାଆନ୍ତିନି, ବରଂ ଭଗବାନ ଆମକୁ ଦେଇ ଦିଅନ୍ତି। ତେଣୁ ଆମେ ମୋର କହିବାର ଅର୍ଥ ହେଲା, ଆମେ ଯେତେବେଳେ ମାନେ ସମର୍ପଣ କରୁଛୁ, ମାନେ ଭଗବାନଙ୍କୁ ଡାକୁଛୁ, ସେତେବେଳେ ଆମେ ପ୍ରାର୍ଥନା କରିବା କଣ? ଯେତେବେଳେ ସମର୍ପଣ ଆମେ କୋଉଠୁ ଶିଖିଥାଉ? ଆମେ ପୁରାଣରୁ ଆମେ ଜାଣିଛୁ, ଦ୍ରୌପଦୀ ଯେତେବେଳେ ସମର୍ପଣ କରୁଥିଲେ, ସେତେବେଳେ କୁରୁସଭାରେ ସମସ୍ତେ ତାଙ୍କର ଥିଲେ, ସମସ୍ତଙ୍କ ବଳ ଉପରେ ତାଙ୍କର ଅଧିକାର ଥିଲା, ଆଉ ସମସ୍ତଙ୍କୁ ସେ ଭାବୁଥିଲେ ଏମାନେ ମତେ ରକ୍ଷା କରିଦେବେ, ସମସ୍ତଙ୍କ ବାହୁବଳ ଉପରେ ତାଙ୍କର ବିଶ୍ୱାସ ଥିଲା। ସେତେବେଳେ ସମସ୍ତଙ୍କୁ ସେ ନ୍ୟୁନ ହେଇକି ଡାକିଥିଲେ ମତେ ରକ୍ଷା କର, କେହି ରକ୍ଷା କରିପାରି ନଥିଲେ। ଯେତେବେଳେ ସେ ଭଗବାନଙ୍କୁ ଡାକିଲେ, ଯେତେବେଳେ ସେଇ ଭଗବାନଙ୍କୁ ପୂର୍ଣ୍ଣ ମାତ୍ରାରେ ସମର୍ପଣ କଲେ, ସେତେବେଳେ ସେ କୋଟି ବସ୍ତ୍ର ଦେଇଥିଲେ। ମୁଁ ଗୋଟେ କଥା କହିବି, ଯେତେବେଳେ ଆମେ କୁଣ୍ଡ ଭିତରେ ଗୋଟେ ମାଛଟିକୁ ରଖିଦବା, ସେତେବେଳେ ସେ ସୀମିତତା ଭିତରେ ରହିଯିବ, ସଂକୀର୍ଣ୍ଣତା ଭିତରେ ରହିଯିବ, ଦୁଃଖ ବିଷାଦ ଯନ୍ତ୍ରଣା ଭିତରେ ସେ ରହିଯିବ। ସେଇ ଲାଇଫ ଟାକୁ ସେ ଭାବିବ ମୋ ଜୀବନର ମାନେ ମୁଁ କୂଅ ଭିତରେ ଅଛି, ମାନେ ଏଇ କୂଅଟା ହିଁ ମୋର ଲାଇଫ। ବାହାରକୁ ବାହାରିଲେ ସେ ଜୀବନଟା ଜାଣିବ କେତେ ମଧୁର। ସେଇଭଳି ସେ କୁଣ୍ଡ ଭିତରର ମାଛ ଭାବୁଛି ମୁଁ ଏଇ ଲାଇଫଟା ହଉଛି ମୋର ସାଧାରଣ ଲାଇଫ, ମୁଁ ଠିକ ଅଛି। ଯେତେବେଳେ ସମୁଦ୍ରର ମାଛଟିକୁ ଦେଖନ୍ତୁ, ଅସୀମତା ଭିତରେ ଅଛି, ସେଠି ଆନନ୍ଦ ଶାନ୍ତି ତୃପ୍ତି ଭିତରେ ସେ ବଞ୍ଚୁଛି। ଏହା ହିଁ ପୂର୍ଣ୍ଣତା ଅଛି, ଏହା ହିଁ ସମର୍ପଣ, ସମର୍ପଣ ହିଁ ପୂର୍ଣ୍ଣତା। ତେଣୁ ସମର୍ପଣ ଆମକୁ ପୂର୍ଣ୍ଣତା ଶିଖେଇଥାଏ। ତେଣୁ ଆମେ ଯେତେବେଳେ ଯେଉଁଠି ଭଲ ପାଇବା ପାଉଛୁ, ଆପଣମାନେ ନିଜେ କୁହନ୍ତୁ ତ, ଛୁଆର ହସରେ ବି ଭଲ ଲାଗେ। କାହା କିଏ ଯଦି ମିଠା ପଦେ କହିଦଉଛି, କିଏ ଅପାଟା କି ସୁନ୍ଦର ଭାବରେ କହିଲା, ଆମ ଭିତରଟା ତୃପ୍ତି ତୃପ୍ତି ମିଳିଯାଉଛି। ଆମର କହିବା ହେଲା ଲଭ, ଡିଭାଇନ ଲଭ କେବଳ ଆମ ପାଇଁ ଆସିଛନ୍ତି। ଆମେ ଚୈତ୍ୟ ଆତ୍ମାରେ ପରିଚାଳିତ ହେଲେ ଆମ ଚଳଣିରେ ସାଧୁତା ଆସିବ, ଆମ ଜୀବନର ଯୋଗ ଜୀବନ ହୋଇଯିବ। ଗାନ୍ଧାରୀର 100 ପୁଅକୁ ଯେତେବେଳେ 100 ପୁଅ ମରିଯାଇଥିଲା, ସେତେବେଳେ ସେ ଭଗବାନଙ୍କୁ ଦୋଷୀ କରିଥିଲା ଆଉ ଭଗବାନଙ୍କୁ ଅଭିଶାପ ଦେଇଥିଲା, ତୁମର ଯଦୁବଂଶ ନାଶ ହେଇଯିବ। ସେତେବେଳେ ଭଗବାନ ସେ ବିନମ୍ରତା ସହିତ ସେ ତାଙ୍କୁ ମୁଣ୍ଡ ନତମସ୍ତକ କରି ତାଙ୍କୁ କହିଥିଲେ ଠିକ ଅଛି। ତେଣୁ ବିନମ୍ରତା ଆଚରଣ କରିବା ହେଲା ଶ୍ରେଷ୍ଠ ଗୁଣ। ତେଣୁ ଆମେ ଯଦି ବିନମ୍ରତା ଗୁଣଟା ରଖିବା, ମାଙ୍କ ପାଖରେ ତାକୁ ଦେଇଦବା, ମା ତୁ ଯାହା ଦଉଛୁ ମୁଁ ତାକୁ ସ୍ୱୀକାର କରୁଛି, ତୋ ଦାନ ହିଁ ମୋର ପୂର୍ଣ୍ଣ ଦାନ ମୋ ପାଇଁ। ତେଣୁ ଆମେ ଆସକ୍ତି ରଖିବା ନାହିଁ। ଦେଖନ୍ତୁ, ଲୋକଙ୍କର ଏତେ ଆସକ୍ତି ଥାଏ ଯେ ମଲା ପରେ ବି ପ୍ରେତ ହୋଇକି ସେଠି ପଳେଇ ଆସନ୍ତି ସେଇ ଧନ ସମ୍ପତ୍ତି, ସେଇ ଯାହା ସବୁ ଆସକ୍ତି ଥାଏ। ତେଣୁ ମୁଁ କହୁଛି, କୁକୁଡ଼ା ଛୁଆ ଖୋଳପା ଭାଙ୍ଗିକି ଯେତେବେଳେ ବାହାରକୁ ବାହାରୁଛି, ତେଣୁ ଖୋଳପା ହେଲା କଣ? ଅହଂ। ଅହଂ ଭିତରେ ସେ କଣ କରୁଛି? ଭିତରେ ପରିବର୍ତ୍ତନ କଲା। ଭିତର ପରିବର୍ତ୍ତନ କଲା ଯେତେବେଳେ ବାହାର ପରିବର୍ତ୍ତନ ହେଇକି ଫଟେଇକି ବାହାରକୁ ଆସିଲା। ତେଣୁ ଯେତେବେଳେ ଭିତର ପରିବର୍ତ୍ତନ ହବ ନା, ବାହାରଟା ପରିବର୍ତ୍ତନ ହେଇଯିବ। ଯେମିତି ଜୀବନ ରୂପକ ରଥକୁ ଆଗକୁ ନବାକୁ ହେଲେ ଆମର ସାଧନା ଦରକାର। ଆମେ ଯେତେବେଳେ ଜୀବନର ଡଙ୍ଗାଟାକୁ ଆମେ ଆଗକୁ, ରଥଟାକୁ ଆଗକୁ ନବା, ସେତେବେଳେ ଆମର ସାଧନାରେ ନିଷ୍ଠା ଅଛି ତ, ଅଭୀପ୍ସା ଅଛି ତ, ସମର୍ପଣ ଅଛି ତ? କେମିତି? ଯେମିତି ଚକ ବିନା ରଥ କିଛି ମୂଲ୍ୟ ନାହିଁ, ଚକ ନାହିଁ ତ ରଥ ଗଡି ପାରିବ ନାହିଁ। ଯେତେ ପର୍ଯ୍ୟନ୍ତ ଶରୀର ଅଛି ଲେଟ୍ କର ନାହିଁ। ଶରୀର ଅଛି ମାନେ ଆମ ଶରୀର ରୂପୀ ଚକ ପାଇଛୁ, ସେତେବେଳେ ଆମେ ସମର୍ପଣ ହିଁ ଟିକେ ଆବଶ୍ୟକ। ଆମେ ଯେତେବେଳେ ସମର୍ପଣ କରିଦେବା, ଜୀବନର ଚକ ଶରୀର ସେ ଆଗକୁ ବଢିବ। 84 ଯୋନି ପରେ ଆମକୁ ବୁଲି ବୁଲି ଘୁରି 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 ମଣିଷ ଯୋନିଟିଏ ମିଳିଛି। ଶରୀରର ମହତ୍ଵ ବୁଝିବା। ଏଇ ଶରୀର ବାଧା ବିପତ୍ତି ଆସୁଛି ଯଦି ଶରୀରଟା ବା ଆମକୁ ମିଳିଛି, ସିଏ ତ ସହିବ ନା। ଯଦି ଆମ ଶରୀର ପଳେଇଯିବ, ଆମେ ଆଉ ସେଇଟା ସହିପାରିବା କି? ତେଣୁ ଆମର ସମର୍ପଣ ଯେତେ ଜାଣିଲେ ବି ଆମକୁ ଲାଗେ କମ। ଆଉ ମୁଁ ତ କିଞ୍ଚିତ ମାତ୍ର କହିବି, ସମର୍ପଣ ହେଲା ବିଶାଳତା। ତେଣୁ ଆଉ ତାରି ଭିତରକୁ କ୍ଷୁଦ୍ର ଆଲୋଚନା ଟିକେ ମୁଁ କରୁଛି। ତେଣୁ ଆମ ସମର୍ପଣଟା ଆମ ପଥ ଦେଖେଇଥାଏ। ଆମର ସମର୍ପଣ ଅର୍ଥ ଯୋଗ, ଯୋଗର ଅର୍ଥ ୟୁନିକ୍। ଆମେ ସମସ୍ତେ ଯେତେବେଳେ ୟୁନିକ୍ ମିଳିତ ହୋଇ ମିଳନ ହୋଇକି ଆମେ ଚାଲିବା, ସେତେବେଳେ ଆମ ସମର୍ପଣର ପୂର୍ଣ୍ଣତା ଆସିବ। ସମର୍ପଣ ଆସିବ କେତେବେଳେ? ଯେତେବେଳେ ମା ନାମ ଅହରହ ଜପ କରିବା, ମା ଆମ ଭିତରେ ଅବତରଣ କରିବେ, ଆମ ଭିତରେ ରୂପାନ୍ତର କରିବେ, ରୂପାନ୍ତର କ୍ରିୟା କରିବେ, ଆଉ ଅନ୍ତର ଆତ୍ମା ଜାଗ୍ରତ ହେବ, ସଜାଗ ହେବ, ସମର୍ପଣ ଭାବ ଅଧିକ ଆସିବ। ମୁଁ ମାଙ୍କ ପାଇଁ ଖାଉଛି, ମୁଁ ମାଙ୍କ ପାଇଁ ବଞ୍ଚିଛି, ମୁଁ ମାଙ୍କ ପାଇଁ କରୁଛି, ନିଜର ଇଚ୍ଛା ନୁହେଁ, ମାଙ୍କର ଇଚ୍ଛା। ମନ ପ୍ରାଣ ଶରୀର ରୂପାନ୍ତର ହୋଇଯିବ, ଆମ ଚେତନା ପ୍ରସାରିତ ହେବ, ମାନସିକ ସ୍ଥିରତା, ନିଶ୍ଚଳତା, ଏକାଗ୍ରତା ଆସିବ, ଚେତନାର ଉର୍ଦ୍ଧ୍ୱକୁ ଉଠିବ। ତେଣୁ ସାଧନାରେ ଅଗ୍ରଗତି କରିବ। ତୁମେ ଯଥାର୍ଥ ସମର୍ପଣ କରୁଛ, ସେଥିରେ ଛଳନା ନାହିଁ ଯଦି, ତାହେଲେ ଭଗବାନ ଅଛନ୍ତି ଆମ ପାଇଁ। ତେଣୁ କାମନା ବାସନା ନାହିଁ ତ ନିଜକୁ ସମ୍ପୂର୍ଣ୍ଣ ଭାବେ ଦେଇଦେବା। ତେଣୁ ମୋର ବୋଲି କିଛି ବି ରଖିବା ନାହିଁ। ଚେତନା ପ୍ରସାରିତ ହୋଇଯିବ, ଶୁଦ୍ଧତା ପବିତ୍ରତା ହେବା। କେବଳ ଭଗବାନଙ୍କ ପାଖରେ ଦେଇଦେବା, ଆଉ କାହା ପାଖରେ ନୁହଁ। ଆଉ ତା ପାଖରେ ଆମେ ଆତ୍ମସମର୍ପଣ କରିବା ନାହିଁ। ସମର୍ପଣ ଦ୍ଵାରା ଭଗବତୀ ଜନନୀଙ୍କ ସହିତ ମିଳନ ଦ୍ଵାରା ଅତିମାନସ ଭଗବତୀ ସତ୍ତାଙ୍କ ସହିତ ବିଶ୍ୱାତୀତ ଜ୍ୟୋତି, ତେଣୁ ଶକ୍ତି, ବିସ୍ତୃତି, ଶାନ୍ତି, ଶୁଦ୍ଧି, ଧ୍ରୁବ ଚୈତନ୍ୟ ପରମାତ୍ମାକୁ ଆମର ଆମ୍ଭମାନଙ୍କ ମଧ୍ୟରେ ଉତରି ଆସିବା। ତେଣୁ ଯିଏ ଭଗବାନଙ୍କୁ ନିଜର ଅର୍ପଣ କରିଦେଇଛି, ନିଜକୁ ଅର୍ପଣ କରିଦେଇଛି, ଭଗବାନଙ୍କ ପାଖରେ ସର୍ବାଙ୍ଗୀନ ରୂପେ ସମର୍ପଣ କରିଛି, ଭଗବାନ ତାଙ୍କଠାରେ ଶାନ୍ତି, ଜ୍ୟୋତି, ଶକ୍ତି, ମୁକ୍ତି ପ୍ରସାରିତ କରନ୍ତି, ପରମ ସୁଖ, ଜ୍ଞାନ, ଦୀପ୍ତ ଜ୍ଞାନ ଦିଅନ୍ତି। ଆମ ବ୍ୟକ୍ତିଗତ ପ୍ରୟାସ ଅପରିହାର୍ଯ୍ୟ। ଜଣେ ସାଧକ ମାକୁ କହିଲେ, ସମର୍ପଣ କିପରି ହବ ମା? ମା ତାକୁ କହିଲେ, ପାଣି ଗ୍ଲାସଟେ ଆଣିବ। ସିଏଠୁ ଗୋଟେ ପାଣି ଗ୍ଲାସ ଆଣିକି ଦେଲେ। ସାଧକ ଯେତେବେଳେ ପାଣି ଗ୍ଲାସଟି ମାକୁ ଦେଇଛନ୍ତି, ମା ସେଇ ପାଣି ଗ୍ଲାସଟି ସମୁଦ୍ରରେ ଢାଳି ଦେଲେ। କହିଲେ, ସେହି ପାଣି ଗ୍ଲାସଟି ନେଇ ଆସ ତ। କେମିତି ମା, ପାଣିରେ ମିଶିଗଲା ଯେ ସମୁଦ୍ରରେ? ତା ମାନେ ତ ସମର୍ପଣ। ମାନେ ସାଧକ ପଚାରିଲା, ମାନେ ମା? ଆମେ ଯେତେବେଳେ ଭଗବାନ ସହିତ ଏକ ହୋଇଯିବା, ତାହା ହିଁ ସମର୍ପଣ। ଆମେ ଯେତେବେଳେ ଭଗବାନ ସହିତ ଲୀନ ହୋଇଯିବା, ତାହା ହିଁ ସମର୍ପଣ। ଫୁଲଟି ଗଛରେ ଅଛି, ଜୁହି, ଜାଇ, ହେନା, ମଲ୍ଲି, ଜୁଇ, ଯାହା ନାଁ ବି ଆମେ ଦେଇପାରିବା। ଯେତେବେଳେ ସେ ମାଳରେ ଗୁନ୍ଥା ହେଇଯାଏ, ସିଏ କଣ କହେ ମୁଁ ଫୁଲ ବୋଲିକି? ସେତେବେଳେ ସେ କଣ କହୁଛି? ମୁଁ ଗୋଟେ ମାଳ। ସେ ଫୁଲ ବୋଲିକି ଆଉ କହୁନାହିଁ ମୁଁ ଜୁହି କି ମୁଁ ଜାଇ କି ମୁଁ ଗୋଲାପ। ଏକତ୍ୱ, ଏକ ହୋଇ ସେଠି ମିଶିଯିବା ହିଁ ସମର୍ପଣ। ଯେତେବେଳେ ଆମେ ଏକ ହୋଇଯିବା, ତାକୁ ହିଁ ସମର୍ପଣ କହିବା। କେତେ ନଦୀ ଅଛି, ନଦୀ ବୈତରଣୀ, ଗୋଦାବରୀ, ବ୍ରାହ୍ମଣୀ, କେତେ ଛୋଟ ବଡ ଶାଖା ପ୍ରଶାଖା, ପ୍ରତ୍ୟେକ ସମସ୍ତେ ତାଙ୍କର ଗତି ବେଗରେ ଧାଇଁଛନ୍ତି କୋଉଠି ନା ସମୁଦ୍ରରେ ମିଶିବେ। ଭାବନ୍ତୁ, ସମୁଦ୍ରରେ ସେମାନେ ମିଶିଗଲେ। ଯେତେବେଳେ ସମୁଦ୍ରରେ ମିଶିଗଲେ, ସେ ନଦୀର ଅସ୍ତିତ୍ୱ ରହିଲା ସେ ବ୍ରାହ୍ମଣୀ ବୋଲିକି? ସେ ନଦୀର ଅସ୍ତିତ୍ୱ ରହିଲା ସେ ଗୋଦାବରୀ ବୋଲିକି? ସେ କଣ ହେଇଗଲା? ସମୁଦ୍ର। ତା ନାଁ ହେଇଗଲା ସମୁଦ୍ର।
ସେ କହିପାରିବ ନା ମୁଁ ଏଇ ପାଣିଟା ଯୋଉ ଗଲା ମୁଁ ଗୋଦାବରୀର ପାଣି ଯାଇଛି ବୋଲିକି। ଆମେ ଯେତେବେଳେ ମୁଁ ଭିତରେ ଥିବା ସମର୍ପଣ ହବନି। ଯେତେବେଳେ କହିବା ସେ ହିଁ ମୁଁ ଆଉ ମୁଁ ହିଁ ସେ, ମୁଁ ମୋର ଦୁଇଟି ମିଶିଲେ ଆତ୍ମା, ତା ବିନା ମୋର ଅସ୍ତିତ୍ୱ ନାହିଁ। ଗୋଟିଏ ମୁଁ ହେଲା ଅହଂ, ଗୋଟିଏ ମୁଁ ହେଲା ଆତ୍ମା, ତା ବିନା ମୋର ଅସ୍ତିତ୍ୱ ନାହିଁ। ସମର୍ପଣ ଯେତେବେଳେ ଭିତରୁ ଆସୁଛି, ଆନ୍ତରିକତାରୁ ଆସୁଛି, ସେତେବେଳେ ଆମେ ଭାବିବା ଆମେ ଠିକ ମାର୍ଗରେ, ଠିକ ଟ୍ରାକରେ ଯାଉଛୁ। ତୁମକୁ ପ୍ରୟାସ କରିବାକୁ ପଡିବ। ତେଣୁ ପ୍ରସାର ମାନେ ହେଲା ତୁମ ଭିତରେ ଦିବ୍ୟ ଭାବନା, ଦିବ୍ୟ ଜ୍ଞାନ, ଶକ୍ତି, ଜ୍ୟୋତି, ଆନନ୍ଦ ଏଇ ସବୁ ଯେତେବେଳେ ପ୍ରସାରିତ ହେଉଥିବ, ଜାଣିବ ମୋ ଶୁଦ୍ଧତା ହଉଛି, ମୁଁ ପ୍ରସାରିତ ହଉଛି, ମୁଁ ଚେତନାରେ ବିକଶିତ ହେଉଛି। ତୁମେ ଯେତେବେଳେ କହୁଥିବ ଶୟନେ ସପନେ ଜାଗରଣେ ମୁଁ ତୁମକୁ ଖୋଜୁଛି ମା, କର୍ମରେ ଗୁଣରେ ଆଚରଣେ ମୁଁ ତୁମ ପରି ହେବି ମା, ତାହା ହିଁ ସମର୍ପଣ। ସାଧନାର ଧାର କଣ? ଅବିଶ୍ୱାସ, ପ୍ରତ୍ୟାଖ୍ୟାନ, ସମର୍ପଣ। ଅର୍ଥାତ୍ ଭଗବାନଙ୍କୁ ପାଇବା ପାଇଁ ଅବିଶ୍ୱାସ କରିବା, ଯାହା ବାଧା ବିଘ୍ନ ଆସିଲା ତାକୁ ନେଇକି ମାଙ୍କ ପାଖରେ ପ୍ରତ୍ୟାଖ୍ୟାନ କରିବା, ଆଉ ତାପରେ କଣ ସମର୍ପଣ ହେଇଗଲା, ନିଜକୁ ଦେଇଦବ, ମା ଏ ସବୁ ତୋର, ମୋର କିଛି ନୁହଁ। ତେଣୁ ଆନ୍ତରିକ ପ୍ରାର୍ଥନା ପୂର୍ଣ୍ଣ ହୋଇଥାଏ କେତେବେଳେ? ଯେତେବେଳେ ଅନ୍ତର ସହିତ ଆମେ ପ୍ରାର୍ଥନା କରିଥାଉ। ଆମ ବିକଳତା, ଆମ ଆକୁଳତା ହିଁ ଆମକୁ ଭଗବାନ ପାଖରେ ପହଞ୍ଚେଇଥାଏ। ତେଣୁ ମାଙ୍କ କରୁଣା ତୁମ ଆଡୁ ଗଠିତ ଅନ୍ତଃକରଣ ଆମ ଭିତରେ ପ୍ରସ୍ତୁତ ହୋଇଗଲେ ବ୍ୟକ୍ତି ଜୀବନ ସୁରକ୍ଷିତ। ତେଣୁ ଶ୍ରୀ ଅରବିନ୍ଦ କହିଛନ୍ତି ତୁମର ଶ୍ରଦ୍ଧା ଶୁଦ୍ଧ ସରଳ ପୂର୍ଣ୍ଣ ହେବା, ତେଣୁ ସ୍ୱତଃସ୍ଫୂର୍ତ୍ତ ହେବା ଦରକାର। ତେଣୁ କହୁଛନ୍ତି ତୁମେ ଦେଇଦବାରେ କୁଣ୍ଠା ଭାବ ଜମା ରଖନି, ସ୍ୱତଃସ୍ଫୂର୍ତ୍ତ ଭାବରେ ଦେଇଦିଅ, ତାଙ୍କୁ ତ୍ୟାଗ କରିଦିଅ। ଭାବ ନାହିଁ ମୁଁ ଏଇଟା ଦେଇଦେଲି, ଗୋଟେ ତ୍ୟାଗ କରିଦେଲି। ସେତେବେଳେ ତୁମେ ଯଦି ଭାବୁଛ ମୁଁ ଏହା ଦେଲି ବୋଲିକି, ତ୍ୟାଗ କଲି ବୋଲିକି, ମନୋଭାବ ଭୁଲ। ତେଣୁ ମନୋଭାବକୁ ତ୍ୟାଗ କୁହାଯାଏ ନା। ମନରେ ଭାବି ମୁଁ ଦେଲି, ସେଇଠି ଫଳ କଟିଗଲା, ତ୍ୟାଗ ହେଲା ନାହିଁ, ବ୍ୟବସାୟ ହୋଇଗଲା। ତେଣୁ ମାନେ ମୁଁ ଏକୁ ତ୍ୟାଗ କଲି ମାନେ ମାଙ୍କ ଠାରେ କିଛି ପ୍ରୟାସ ରଖିଲି, ଆଉ ମୋର ଇଚ୍ଛା ରଖିଲି, ମୋର ପାଇବାର ବିକଳତା ରଖିଲି, ମୁଁ କିଛି ପାଇବି। ମୁଁ ଯେତେବେଳେ ଆପଣମାନେ ସମସ୍ତେ ଜାଣନ୍ତି, ଯେତେବେଳେ ମନ୍ଦିର ବାହାରେ ଗୋଟେ ଭିକାରୀ ବସିଥାଏ ଯେ ମତେ କିଛି ଦିଅ ବୋଲିକି, ତାକୁ ତ ଆମେ ଭିକାରୀ ବୋଲି ଜାଣିଛୁ। କିନ୍ତୁ କିଛି ଭଦ୍ର ଭିକାରୀ ଆମ ଭଳିଆ, ଆମ ପୁଅ ପାଇଁ ଚାକିରି ଦରକାର, ଝିଅ ବାହାଘର ଦରକାର, ମୋଟା ଦରକାର, ସେଟା ଦରକାର, ଯେତେବେଳେ ଭୋଗଟିଏ କରି ମାଗିଥାଉ, ସେଟା କଣ ଭିକାରୀ ନୁହଁ କି? ସେ ହଉଛି ଭଦ୍ରାମୀର ଭିକାରୀ। ତେଣୁ ମୋର ଇଚ୍ଛା ପୂର୍ଣ୍ଣ କର, ଏଇଟା ହଉଛି ନୁହଁ, ତୁମର ଇଚ୍ଛା ପୂର୍ଣ୍ଣ ହେଉ। ତେଣୁ ଆମେ ସମର୍ପଣରେ ନିଜ ପାଇଁ କିଛି ରଖି ଆମେ ଦବା ନାହିଁ, ଆମେ ସର୍ବସ୍ୱ ଦେଇଦବା। ତାପରେ ଭାବିବା ଯେ ମୁଁ କେତେ କଷ୍ଟ ପରିଶ୍ରମ କରିଦେଉଛି। ଯଦି ନିଜ ପାଇଁ ରଖି ଭାବୁଛୁ, ତାହେଲେ ସେଟା ଆମର ସମର୍ପଣ ହେଉନାହିଁ। ତେଣୁ ଆନନ୍ଦ ମନରେ ନ ଦେଇ, କୁଣ୍ଠିତ ମନରେ ନ ଦେଇ ଆମେ ଆନନ୍ଦିତ ହୋଇଦବା, ବାଧ୍ୟବାଧକତା ନ ହୋଇ ଆମେ ସ୍ୱତଃସ୍ଫୂର୍ତ୍ତ ଭାବରେ ଦେବା। ତେଣୁ ସେତେବେଳେ ଆମେ ସମର୍ପଣ ହବା। ଭଗବତ ଗୀତାରେ କୁହାଯାଇଛି ଦମ୍ଭ, ଦର୍ପ, ଗର୍ବ ମଣିଷକୁ କବଳିତ କରି ରଖିଛି। ତେଣୁ ଆମ ପ୍ରକୃତିକୁ ଚେଞ୍ଜ କରିବାକୁ ପଡିବ। ଏଠି ମଣିଷର ଦାମ୍ଭିକତା ଆଉ ପ୍ରକୃତିଗତ ଗୁଣ ବା ଦାମ୍ଭିକତା ଅହଂ ଯୋଗୁ ମୁଁ ଭିତରେ ଅଛି, ତେଣୁ କୁଣ୍ଠିତ ଭାବ ଆସୁଛି କେବଳ ଅହଂ ଯୋଗୁ। ମନର ଗତିକୁ ବୃତ୍ତିକୁ ଅଫରିଂ କରିବା କାହିଁକି ନା ମନ ବୁଝେ କେମିତି? ଆଖି ଯେତେବେଳେ ଡାଟା ନିଏ, ଆଖି ଯେତେବେଳେ ଡାଟା ନିଏ ସେତେବେଳେ ମନ ବୁଝେ। ଆଉ ମନ ଅହଂରେ ରହିଲେ ସମସ୍ତଙ୍କୁ ଅଜ୍ଞାନହୀନ ଭାବରେ କିନା ନିଜକୁ ବା ପ୍ରସାରିତ କରେ ନାହିଁ। ତେଣୁ କୁଣ୍ଠିତ ଭାବ ପ୍ରକାଶ ପାଏ। ତେଣୁ ମନରେ ଜ୍ଞାନ, ପ୍ରାଣରେ ଶକ୍ତି ଆଉ ହୃଦୟରେ ଭକ୍ତି ଭାବ ଆଣିବା ହିଁ ସମର୍ପଣ। ହୃଦୟରେ ଭକ୍ତି ଆସିଲେ ଅନୁଭୂତି, ଫିଲିଙ୍ଗସ ଆସିବ ଆଉ ଚେତନା ପ୍ରସାରିତ ହବ। କୁଣ୍ଠିତ ଅଜ୍ଞାନତା ରହିବ ନାହିଁ, ସଂକୁଚିତ ପ୍ରସାରିତ ହୋଇଯିବ। ତେଣୁ ଯୋଉ ଟ୍ରାକରେ ଆମେ ଯାଉଛୁ, ତେଣୁ ଯଥାର୍ଥ କର୍ମ କରିକି ଚାଲିବା।
ତେଣୁ ତୁମ ପ୍ରତ୍ୟେକ ଦାନଟି ସ୍ୱର୍ଗୀୟ ଦାନ ହେବ ଆଉ ଜ୍ୟୋତିର ଭାସ୍ୱର ପୂର୍ଣ୍ଣ ଶାନ୍ତି ଦେବ। ତୋ ପାଖରେ ପ୍ରାର୍ଥନା କରୁଛି, ଆମ ସମସ୍ତଙ୍କ ବୁଦ୍ଧିକୁ ପ୍ରସାରିତ କର, ଆମ ସମସ୍ତଙ୍କ ସମର୍ପଣକୁ ପ୍ରସାରିତ କର। ଏହି ମାନବ ଜୀବନ, ଯୋଉ ଜୀବନଟି ଆମକୁ ଦେଇଛୁ, ତାର ଯଥାର୍ଥ ଯନ୍ତ୍ର ରୂପେ ଯେମିତି ମୁଁ ତୋର ହୋଇ ଉଠେ। ତେଣୁ ଆମେ ସେହିଭଳି ପ୍ରାର୍ଥନା କରିବା। ତେଣୁ ଦ୍ରୌପଦୀ ଶ୍ରୀକୃଷ୍ଣକୁ କପଡା ଖଣ୍ଡେ ବାନ୍ଧି ଦେଇଥିଲା ବୋଲିକି ଶାଢୀ ଛିଡେଇକି ତାକୁ କୋଟି ବସ୍ତ୍ର ଦେଇଥିଲେ। ତେଣୁ ଆମର ସେଇ ସମର୍ପଣ, ଛୋଟ ସମର୍ପଣଟିଏ ଭଗବାନ ପାଇଁ ବିଶାଳତା ହେଇଯିବ। ପାର୍ଥିବ ଜିନିଷ ପ୍ରତି ଆମେ କିଛି ଲୋଭ ରଖିବା ନାହିଁ। ତେଣୁ ଆମେ ସେଇ ଭଗବାନଙ୍କୁ ପାଇବା ପାଇଁ, ତେଣୁ ସେଇ ସତ୍ୟ, ନ୍ୟାୟ, ଧର୍ମ, ବିବେକକୁ ରୂପାନ୍ତରିତ କରିବା ପାଇଁ ନିଜ ଦ୍ଵାରା ହିଁ, ନିଜ ପ୍ରଚେଷ୍ଟାରେ ହିଁ ହେଇପାରିବ, ଯେତେବେଳେ ଆମେ କହିବା ଓନ୍ଲି ମଦର ନନ୍ ଅଦର। ତେଣୁ ମାଙ୍କ ନାମ ଜପ ଅଭ୍ୟାସ କରିବା, ମାଙ୍କ ଭଗବତୀ ଶକ୍ତି ତୁମ ଭିତରେ ରୂପାନ୍ତର କରୁ, ଅନ୍ତର ଆତ୍ମା ଜାଗ୍ରତ ହଉ। ତେଣୁ ସମର୍ପଣ ଭାବ ଅଧିକରୁ ଅଧିକ ହେବ ଏବଂ ଅଭିପ୍ସା ତୀବ୍ର ହେବ। ତେଣୁ ଏଠି ଯେମିତି କହନ୍ତିନି, ଆମେ ସମସ୍ତେ ଜାଣିଛେ, ଚରେଇବତୀ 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 ଚିର, ଲକ୍ଷ୍ୟ ଆମର ଜୀବନେ ଲକ୍ଷ୍ୟ ଆମର। ଏହି ଭାବ ନେଇ ରଖିବା, ଆଗକୁ ଯିବା। ଆମେ ଭଗବାନଙ୍କୁ କାହିଁକି ସମର୍ପଣ କରିବା? ଆମେ ତ ଭାବୁଛୁ ଆମେ ଖାଇ ପିଇ ମଜା ମସ୍ତିରେ ଭଲରେ ଅଛୁ, କାହିଁକି ସମର୍ପଣ କରିବି? କାରଣ ଆମ ଭିତରେ ଯୋଉ ଅପୂର୍ଣ୍ଣତା, ଅଶୁଦ୍ଧତା, ତାକୁ ପବିତ୍ର କରିବା। ଆମେ ସୀମିତତା ଭିତରୁ ଅସୀମିତ ଆଡକୁ ଯିବା। ଆମେ ଭଗବାନଙ୍କୁ ଆବିଷ୍କାର କରିବା, ଶୋକ ସନ୍ତାସ ଭିତରୁ ଦିବ୍ୟ ଆତ୍ମାକୁ ଉଦ୍ଧାର କରିବା। ଆମ ପାଇଁ ଓ ସମଗ୍ର ମାନବ ଜାତି ପାଇଁ ଏହି ଲକ୍ଷ୍ୟ ହେବ, ସମର୍ପଣ ପ୍ରସାର ହେବ। ଯୋଗ ସାଧନା ଲକ୍ଷ୍ୟ ଆମକୁ ହୋଇ ଉଠିବାକୁ ପଡିବ। ସମର୍ପଣ ପଥଟି ନିରାପଦ ନୁହେଁ, କିନ୍ତୁ ତେଣୁ ଆମ ସମର୍ପଣ ପଥଟି ନିଶ୍ଚିନ୍ତ ଭାବରେ କରିବାକୁ ପଡିବ। ତେଣୁ କଠିନ ତ ଆସିବ, କିନ୍ତୁ ଆମେ ଯିବାକୁ ପଡିବ, ମାଙ୍କ କୃପା ନେଇକି ଯିବାକୁ ପଡିବ, ବିନମ୍ର ଭାବରେ ଯିବାକୁ ପଡିବ, ଅଗ୍ରଗତି କରିବାକୁ ପଡିବ। ମୁଁ ମା ବିନା କିଛି ନୁହଁ, ଏଇ ଭାବ ନେଇକି ଯିବାକୁ ପଡିବ। ଯେତେବେଳେ ପାରୁଛୁ, ଯେତେବେଳେ ଆମେ ଭାଣ୍ଡଟିକୁ କାଢି କାଢିକି ଯିବା, ଆମେ ଅଶୁଦ୍ଧତାଟାକୁ କାଢି କାଢିକି ଯିବା, ସେତେବେଳେ ଆମ ପୂର୍ଣ୍ଣତା ଶୁଦ୍ଧତା ପ୍ରବେଶ କରିବ। ତାପରେ ଆମେ ଯାଇକି ଆମ ସମର୍ପଣର ସାର୍ଥକତା ରହିବ। ଆମେ ଭଗବାନଙ୍କୁ ଦେବାରେ ନିଷ୍ପତ୍ତି ନେଲେ, ଯେତେବେଳେ ଭାବିଲେ ଆମେ ସମର୍ପଣ ଆରମ୍ଭ କରିଦେଲେ। ମୁଁ କେତେ ଶାସ୍ତ୍ର ପୁରାଣ ପଢିଛି not important, ମୁଁ କେତେ ମାଙ୍କୁ ଭଲ ପାଉଛି ତାହା ଇମ୍ପୋର୍ଟାଣ୍ଟ। ମାଙ୍କ ଭଲ ପାଇଲେ ଯାଇକି ହୃଦୟର ଜ୍ଞାନ ଜାଗ୍ରତ ହେବ, ଅଟୋମେଟିକ ପ୍ରଭୁଙ୍କୁ ଦର୍ଶନ ପାଇପାରିବା। ଇଏ ଯୋଗ ଅର୍ଥ ବହୁତ ଦୀର୍ଘ, କିନ୍ତୁ ସର୍ଟକଟ ହେଉଛି ଆମର ସମର୍ପଣ, ଆତ୍ମନିବେଦନ। ତେଣୁ ସରେଣ୍ଡର ଆବଶ୍ୟକ। ତେଣୁ ଆମ ଜୀବନ ମାଙ୍କୁ ହିଁ ନିବେଦନ। ତେଣୁ ଆମ ଭୌତିକ ଜୀବନ, ଆଧ୍ୟାତ୍ମିକ ଜୀବନ, ସାମାଜିକ ଜୀବନ, ନୈତିକ ଜୀବନ, ପ୍ରାଣିକ ଜୀବନ, ମାନସିକ ଜୀବନ, ଆଦର୍ଶ ଜୀବନ, ତୁଚ୍ଛ ଜୀବନ, ଯେତେ ପ୍ରକାର ଜୀବନ ଅଛି ସବୁ ମାଙ୍କ ପାଇଁ। ଇଏ ସମସ୍ତ ଜୀବନ ଭଗବାନଙ୍କ ପାଖେ ନିବେଦନ। ତେଣୁ ମାଙ୍କ ବିନା ମୋର ଜୀବନ ହିଁ ଅସ୍ତିତ୍ୱ ନାହିଁ, ଜୀବନ ଭେଲୁ କିଛି ନାହିଁ। ଆମେ ଦେଇପାରିଲେ ଉପସ୍ଥିତ ଅନୁଭବ କରିପାରିବା। ତେଣୁ ଆମ ଆସ୍ପୃହା ମାନେ ଆମେ କେତେ ଭଲ ପାଇବା। ମଣିଷ ମଣିଷକୁ ତ ଭଲ ପାଇବା ପାରୁନାହାନ୍ତି, ତେଣୁ ମା ଆସିଛନ୍ତି ଭଲ ପାଇବା ଶିଖିବା ପାଇଁ ଆଉ ସେଇ ପଥଟା ଦେଖେଇବା ପାଇଁ। ଆଉ ଅଟୋମେଟିକ ଆମ ସମସ୍ତଙ୍କ ହୃଦୟରେ ତାହା ଜାଗ୍ରତ ହୋଇ ଉଠିଛି। ତେଣୁ ମୁଁ ଗୋଟିଏ ଛୋଟ ଗପଟିଏ କହୁଛି, 2 ମିନିଟର ଗପଟି ହେଲା ଯେ ଶିକାରୀଟିଏ ସିଏ ହଉଛି ଯାଉଥାଏ ଜଙ୍ଗଲକୁ। ସେଠି ଗୋଟେ ଆମର ମୁନି ଋଷି ଜଣେ ତପସ୍ୱୀ ଥାନ୍ତି। ସିଏ ସେଠୁ ଗୋଟେ ଶିକାର କରୁଥିବା ସମୟରେ କିନା ସେ ମୁନି ଋଷି ଜଣେ ଆସିକି ଦେଖି ପକେଇଲେ ଯେ ସେ ମାରିଦବ ଜନ୍ତୁଟାକୁ। କହିଲେ, ଆରେ ଆରେ, ରହିଯା ରହିଯା, କଣ କରୁଛୁ ତୁ? କହିଲା, ମୁଁ ଶିକାର କରୁଛି, ଆଉ ମୁଁ ତ ନେଲେ ତ ବଞ୍ଚିବି ନା। ଆଚ୍ଛା, ମୁଁ ତ ଶିକାର କରୁଛି ଆସିକି ମୋ ଶିକାର, ଆପଣ କଣ ପାଇଁ ଜଙ୍ଗଲରେ ଅଛନ୍ତି? ସେ ମୁନି ଋଷିକି ପଚାରିଲେ। ସିଏ ତା ଭାଷାରେ କହିଲେ ଯେ ଆରେ, ମୁଁ ବି ଶିକାର ଖୋଜୁଛି। ତ ଆପଣ ଶିକାର ଖୋଜୁଛନ୍ତି? କଣ ଶିକାର ଖୋଜୁଛନ୍ତି? ଆଉ କିଏ ସେ ଶିକାର? କହିଲା, ମୁରଲୀ ଧରିଥିବ, ମୁଣ୍ଡରେ ମୟୂର ଚୁଟି ଥିବ, ରଙ୍ଗ ଏଇଭଳି ସବୁ ପ୍ରକାର ବର୍ଣ୍ଣନା କରିଦେଲା, ଶ୍ରୀକୃଷ୍ଣଙ୍କ ବର୍ଣ୍ଣନା କରିଦେଲେ। ସେ କହିଲେ, ଠିକ ଅଛି, ଠିକ ଅଛି ବାବା, ମୁଁ ଆପଣଙ୍କ ଶିକାରୀକି ଧରିକି ନେଇ ଆସିବି, ଠିକ ଅଛି। ତାପରେ ସେଇଠୁ ବାବାଙ୍କୁ କହିକି ସେ ଚାଲିଗଲା। ଗଛ ଉପରେ ବସିକି ତା ଜାଲ ବିଛେଇ ଦେଲା, ଶିକାରୀ ଧରିକି ସିଏ ସେଇ ମୁନି ଋଷିଙ୍କ ପାଖକୁ ନେଇକି ଯିବ, ତପସ୍ୱୀ ପାଖକୁ।
ଯେତେବେଳେ ବସିକି ଗଛ ଉପରେ ବସି ବସି ଗୋଟେ ଦିନ ଗଲା, ସେଇ ଭଗବାନଙ୍କୁ ନିଷ୍ଠାର ସହିତ ସମର୍ପଣ ସହିତ ଡାକୁଛି ଆଉ ଅଭିପ୍ସା କରୁଛି ଯେ ସେଇ ରୂପଟାକୁ ସେ ଅନୁମାନ କରୁଛି ଯୋଉ ରୂପ ମୁନି ଋଷି ତପସ୍ୱୀ ବର୍ଣ୍ଣନା କରିଥିଲେ। ସେକୁ ବର୍ଣ୍ଣନା ମନ ଭିତରେ କିଣା ଘାଣ୍ଟି ଗୋଳେଇ ହଉଛି, କେତେବେଳେ ଆସିବ, କେତେବେଳେ ଆସିବ, ସବୁଆଡେ ଚାହୁଁଛି। ଦେଖି ଦେଖି ଗୋଟେ ଦିନ, 2 ଦିନ, 3 ଦିନ ଯେତେବେଳେ ହେଇଗଲା, ଭଗବାନ କହିଲା ଇଏ ତ ମରିଯିବ ରେ। ଭଗବାନ ସେଇ ରୂପ ଧରିକି ତଳକୁ ଆସିଲେ ଆଉ ତାରି ଜାଲରେ ନିଜେ ନିଜେ ଛନ୍ଦି ହେଇଗଲେ। ତେଣୁ ସେ ଯୋଉ ଶିକାରୀଟି ଦେଖିଲା, ଆରେ ସେଇ ରୂପରେ ତ ଛନ୍ଦି ହେଇଛନ୍ତି, ସେ ତଳକୁ ଓହ୍ଲେଇ ଆସିକି ଆଉ ଇରେ ମୁଁ ପାଇଛି ଶିକାରୀ, ମୁଁ ଶିକାରୀ ପାଇଛି, ଖୁସି ହେଇକି 3 ଦିନ ଖାଇନାହିଁ, ତାର ସେ କିଛି ମତଲବ ନାହିଁ। ସେ ପାଇଛି ଶିକାରୀ ଭାବିକି ତାକୁ ପିଠିରେ, କାନ୍ଧରେ, ମୁଣ୍ଡରେ ଯେତେବେଳେ ପାରୁଛି କାନ୍ଧରେ ପକେଇ ଦଉଛି, କାନ୍ଧରେ ଉଠେଇ ଦଉଛି। ଏମିତି ନେଇ ନେଇ ସେ ଯାଇଛି ତପସ୍ୱୀ ପାଖକୁ। ତପସ୍ୱୀ ପାଖରେ ଡୋର କବାଟ ଠକ ଠକ କରିକି ତପସ୍ୱୀ ଯେତେବେଳେ ଆସିଛି, କଣ ରେ, କଣ ହେଲା, କିଏ? ନା ମୁଁ ଆପଣଙ୍କ ଶିକାରୀ ନେଇ ଆସିଛି। ଭଗବାନ ମୁରୁକି ହସା ମାରୁଛନ୍ତି। ସେତେବେଳେ ଇଏ ଦେଖିଦେଇଛି ଭଗବାନ ସ୍ୱୟଂ, ଆଶ୍ଚର୍ଯ୍ୟ, ତା ତଳିପା ଯେମିତି କଣ ହେଇଗଲା। ମୁଁ ଏତେ ବର୍ଷ ହେଲାଣି ତପସ୍ୟା କରି କରି ମୁଁ ଆପଣଙ୍କୁ ପାଇପାରୁନାହିଁ, ଏ ସାଧାରଣ ଶିକାରୀଟି ଆପଣଙ୍କୁ ପାଇଗଲା, ମୋ ତପସ୍ୟାରେ କୋଉଠି କମି ଥିଲା? ଭଗବାନ କହିଲେ, ତୋ ତପସ୍ୟା ଠାରୁ ତା ତପସ୍ୟାରେ ଏକାଗ୍ରତା ଥିଲା, ସମର୍ପଣ ଥିଲା, ନିଷ୍ଠା ଥିଲା, ଅଧିକ ଥିଲା, ତେଣୁ ମୁଁ ତା ଡାକରେ ପଳେଇ ଆସିଲି। ମୋର କହିବାର ଅର୍ଥ ହେଲା, ସମର୍ପଣ ମାନେ ନୁହେଁ ଯେ ଆମେ ଖାଲି କହିଦେଲେ ହେଇଯିବ, ଆମକୁ ତାହା ହୋଇ ଉଠିବା ପାଇଁ ପଡିବ, କରିବାକୁ ପଡିବ। ତେଣୁ ଜୀବନର ମାନେ ସେଇଆ। ତେଣୁ ଯେମିତି ଗୋଟେ ଲଭ, ଯେମିତି ଲଭ, ଦୁଃଖ, ବିଷାଦ, ଯନ୍ତ୍ରଣା ସମସ୍ତେ ଗୋଟେ ଟାପୁରେ ରହୁଥିଲେ। ସେତେବେଳେ କଣ ହେଲା ନା ସେ ଟାପୁଟା ବୁଡିବା ଅବସ୍ଥାରେ ଆସିଲାଣି, ଡାକରା ଆସିଲା, ଏ ଟାପୁ ବୁଡିଯିବ, ଏ ଦ୍ୱୀପଟି ବୁଡିଯିବ। ସେତେବେଳେ କଣ ହେଲା ନା ଲଭ କଣ କଲା, ସମସ୍ତଙ୍କୁ ବିଦା କରିଦେଲା। ଲାଷ୍ଟକୁ ଯୋଉମାନେ ଥିଲେ ସମସ୍ତେ ବୁଟ ଧରିକି ପଳେଇଗଲେ। ଲଭ କହିଲା, ଦୁଃଖ ଯନ୍ତ୍ରଣା ଯାଉଥିଲେ, ଦୁଃଖକୁ କହିଲା ମତେ ଟିକେ ନେଇପାରିବୁ ତୋ ଏଇ ଯୋଉ ବୋଟରେ? ସେ କହିଲା ନାଇଁରେ ଭାଇ, ମୁଁ ତତେ ନେଇପାରିବିନି, କାରଣ ମୁଁ ଦୁଃଖ ସମୟରେ ଏକାଟିଆ ରହିବାକୁ ପସନ୍ଦ କରେ, ତେଣୁ ମୁଁ ଯାଇପାରିବିନି। ସେତେବେଳେ ସିଏ କଣ କଲା ନା ରିଚ୍ କି କହିଲା ଯେ ମତେ ନେଇପାରିବୁ? ସେ କହିଲା ମୋ ଧନ ସମ୍ପତ୍ତିରେ ମୋ ଏଇ ଯୋଉ ଡଙ୍ଗାଟି ଭର୍ତ୍ତି ହେଇଯାଇଛି, ତତେ କୋଉଠି ବସେଇବି, ମୁଁ ତତେ ନେଇପାରିବିନି, ମୋର ବିପଦ ଅଛି। ସିଏ ପଳେଇଗଲା। ଏମିତି ଯେତେ ଜଣ ଥିଲେ ସମସ୍ତେ ପଳେଇଗଲେ। ଯେତେବେଳେ ଲାଷ୍ଟକୁ ମନା କରିଦେଲେ ସମସ୍ତେ, ଯେତେବେଳେ ଖୁସିକି ଡାକିଲା, ହାପିନେସକୁ ଡାକିଲା, ସେ କହିଲା ମୁଁ, ସିଏ ଶୁଣିଲା ନାହିଁ, କାରଣ ଯିଏ ଯେତେବେଳେ ଖୁସିରେ ଥାଏ ସିଏ ଭଗବାନଙ୍କୁ ଡାକି ପାରେନି। ସିଏ ଶୁଣିଲା ନାହିଁ, ଶୁଣିନେଇ ସିଏ ଆ ଡାକ, ସିଏ ବି ପଳେଇଗଲା। ସେତେବେଳେ ଲାଷ୍ଟକୁ ଟାଇମ କହିଲା, ଆରେ ମୁଁ ଅଛି ତତେ ନବା ପାଇଁ, ତୁ ଆସି ମୁଁ ତତେ ନେଇକି ଯିବି। ଟାଇମ ବା ନଲେଜ। ମୋର କହିବାର ଅର୍ଥ ହେଲା, ଲଭ ରୂପରେ ମା ହିଁ ଆସିଛନ୍ତି, ତେଣୁ ଟାଇମ ଆସିଗଲାଣି, ସମସ୍ତଙ୍କ ପାଇଁ ଟାଇମ ଆସିଗଲାଣି। ତେଣୁ ଆମ ସମର୍ପଣର ଦୃଢତା ହିଁ ଦରକାର, ଆଉ ମା ହିଁ ଆମକୁ ନେଇଯିବେ ସେଇ ଟାପୁ, ସେଇ ଯୋଉ ଡଙ୍ଗାରେ, ସେଇ ବୋଟରେ ଆମକୁ ପାର କରିକି ତାଙ୍କ ପାଖକୁ ନେଇଯିବେ। ଏତିକି କହୁଛି। ବହୁତ ବହୁତ ଧନ୍ୟବାଦ ଭାଇଙ୍କୁ, ସମସ୍ତଙ୍କୁ ଧନ୍ୟବାଦ। ବନ୍ଦେ ମାତରମ୍, ପ୍ରଣାମ। କ୍ଷମା କରିବେ ଭୁଲ ଭାଲ ଥିଲେ।
ବହୁତ ବହୁତ ଧନ୍ୟବାଦ। ସମର୍ପଣ ବିଷୟରେ ବହୁତ କିଛି ଆମକୁ କହିଛନ୍ତି, ଉଦାହରଣ ମାଧ୍ୟମରେ ବୁଝେଇଛନ୍ତି। ମହାପ୍ରଭୁଙ୍କ ଚରଣରେ ଅଶେଷ ଅଶେଷ କୃତଜ୍ଞତା। ପରବର୍ତ୍ତୀ କାର୍ଯ୍ୟକ୍ରମ ମାତୃ ସଙ୍ଗୀତ, ତପସ୍ୱିନୀ ଅପା ମାତୃ ସଙ୍ଗୀତ ମହାପ୍ରଭୁଙ୍କ ଚରଣରେ ନିବେଦନ କରନ୍ତୁ।
ଆଜ୍ଞା। କରୁଣା ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ତତ୍ ସହିତ ଅନଲାଇନରେ ଥିବା ସମସ୍ତ ଭାଇଙ୍କୁ ମୋର ବିନମ୍ର ପ୍ରଣାମ। ପାଇବି ବୋଲି ମାକୁ ମୋର ଭାବିଲି ଯେବେ ମନେ, ପାଇବି ବୋଲି ମାକୁ ମୋର ଭାବିଲି ଯେବେ ମନେ, ବଦଳି ଗଲା ସଂସାର ମୋର, ବଦଳି ଗଲା ସଂସାର ମୋର, ବଦଳିଲି ମୁଁ କ୍ଷଣେ।
ମାକୁ ମୋର ଭାବିଲି ଯେବେ ମନେ, ପାଇବି ବୋଲି ମାକୁ ମୋର ଭାବିଲି ଯେବେ ମନେ। ସଂସାର ଥିଲା ବିଷମ ବଡ଼, ଜଟିଳ ଥିଲା ମନ, ମନରେ ଯେତେ କୋଳାହଳ, ପ୍ରାଣରେ ଆଲୋଡ଼ନ। ସଂସାର ଥିଲା ବିଷମ ବଡ଼, ଜଟିଳ ଥିଲା ମନ, ମନରେ ଯେତେ କୋଳାହଳ, ପ୍ରାଣରେ ଆଲୋଡ଼ନ। ଜୀବନ ବୋଲି ଥିଲା ବା ଯାହା ଥିଲା ସେ ମରୀଚିକା। ବୁଝିଗଲି ମୁଁ ଆସିବା ପରେ ମାର ଶ୍ରୀ ଚରଣେ, ପାଇବି ବୋଲି ମାକୁ ମୋର ଭାବିଲି ଯେବେ ମନେ, ପାଇବି ବୋଲି ମାକୁ ମୋର ଭାବିଲି ଯେବେ ମନେ। କାମନା କେତେ, ବାସନା କେତେ, କେତେ ଯେ ଅହଙ୍କାର, କେତେ ଯେ ଦୁଃଖ, କେତେ ଯେ ଶୋକ, ଯନ୍ତ୍ରଣା ଗୁରୁ ଭାର। କାମନା କେତେ, ବାସନା କେତେ, କେତେ ଯେ ଅହଙ୍କାର, କେତେ ଯେ ଦୁଃଖ, କେତେ ଯେ ଶୋକ, ଯନ୍ତ୍ରଣା ଗୁରୁ ଭାର। ନାବିକ ନାହିଁ ନାକୁ ନେଇ ଭାସୁଥିଲି ମୁଁ ଜଳେ, ଜଳିଲା ପ୍ରାଣ ଶୀତଳ ହେଲା ତା କୃପା ଚନ୍ଦନେ, ପାଇବି ବୋଲି ମାକୁ ମୋର ଭାବିଲି ଯେବେ ମନେ, ପାଇବି ବୋଲି ମାକୁ ମୋର ଭାବିଲି ଯେବେ ମନେ। ବଦଳି ଗଲା ସଂସାର ମୋର, ବଦଳି ଗଲା ସଂସାର ମୋର, ବଦଳିଲି ମୁଁ କ୍ଷଣେ, ପାଇବି ବୋଲି ମାକୁ ମୋର ଭାବିଲି ଯେବେ ମନେ, ପାଇବି ବୋଲି ମାକୁ ମୋର ଭାବିଲି ଯେବେ ମନେ, ଭାବିଲି ଯେବେ ମନେ, ଭାବିଲି ଯେବେ ମନେ। ମା ମା ମା।
ଧନ୍ୟବାଦ ଅପା, ସୁନ୍ଦର ପ୍ରାର୍ଥନାଟିଏ ମା ପ୍ରଭୁଙ୍କ ଚରଣରେ ନିବେଦନ କରିଛନ୍ତି।